ପଢୁଛି, ମୋ ଗାଁ ପିଲା ବି ପଢ଼ିବେ। ମୁଁ ଶିକ୍ଷିତ ହୋଇଛି, ମୋ ଗାଁ ପିଲା ବି ଶିକ୍ଷିତ ହେବେ। ଯେତେବେଳେ କରୋନା ପାଇଁ ପାଠରେ ପଡ଼ିଛି ଡୋରି, ସ୍କୁଲରେ ପଡ଼ିଛି ତାଲା, ଠିକ୍ ସେତିକି ବେଳେ ବଣପାହାଡ଼ ଘେରା ଗାଁରେ ଶିକ୍ଷାର ଦୀପଶିଖାଟେ ସାଜିଛନ୍ତି ସେହି ଗାଁର ଝିଅ କଇଁତା। ଘର ଘର ବୁଲି ପିଲାଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରୁଥିବା ବେଳେ ନିଜ ଗାଁର 20 ଜଣ କୁନି କୁନି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ହେବ ଯେତେବେଳେ ଶିକ୍ଷାନୁଷ୍ଠାନ ବନ୍ଦ ହୋଇପଡ଼ିଛି, ଠିକ୍ ସେତିକି ବେଳେ ପାଠ ପ୍ରତି ପିଲାଙ୍କର ଆଗ୍ରହ ବି କମି କମି ଆସିଲାଣି। କିଏ ପାଠ ଛାଡ଼ି ଗାଈ ଚରାଇବାକୁ ଗଲାଣି ତ ପୁଣି କିଏ ବାପା ମାଙ୍କ ସହ ଜଙ୍ଗଲ ଗଲାଣି। ପଛୁଆ ଅଞ୍ଚଳ ହୋଇଥିବାରୁ ଅଭିଭାବକମାନେ ବି ପାଠ ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଗାଁରେ ପିଲାଙ୍କ ଭବିଷ୍ୟତ ଏମିତି ଗଢ଼ାଉଥିବା ଦେଖି ବ୍ୟଥିତ ହୋଇଥିଲେ କଇଁତା ଦିଗାଲ। ଆଉ ନିଜ ଗାଁରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପଢ଼ାଇବାରେ ଲାଗିଛନ୍ତି ସିଟି ସ୍କୁଲର ପ୍ରଥମ ବର୍ଷର ଛାତ୍ରୀ କଇଁତା।
ମୁଁ first year city first year ଏବେ ମୋର ବାଲିଗୁଡ଼ା ଚାଲିଛି। ବାଲିଗୁଡ଼ାରେ ଫାର୍ଷ୍ଟ ଇୟର ଟ୍ରେନିଂଟା ପାଇଁ ଯେତେବେଳେ ମୁଁ ଜଏନ୍ କଲି, 2 ମାସ ମାସେ ଏମିତି କ୍ଲାସ୍ ହେଇଛି, ତାପରେ ଛୁଟି ହେଇଗଲା କରୋନା ପାଇଁ ବୋଲି। ତ କରୋନା ପାଇଁ ବୋଲି ଯେତେବେଳେ ସ୍କୁଲ ଗୁଡ଼ା ପୁରା ଛୁଟି ହେଇଗଲା, ଆମର ବି ଛୁଟି ହେଇଗଲା, ଘରକୁ ଆସିକି ରହିଲୁ। ପ୍ରିନ୍ସିପାଲ ନିଜେ ଆମକୁ ଅର୍ଡ଼ର କଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯେ କହିଲେ, ପିଲାମାନେ ତମେମାନେ ଯେଉଁ ଘରେ ରହିଛ ସମସ୍ତେ ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ପିଲାମାନେ, ତମେମାନେ ସବୁ ପିଲାଙ୍କୁ ମାନେ କ୍ଲାସ୍ 2ରୁ 8 ପର୍ଯ୍ୟନ୍ତ 10ଟା 10ଟା ପିଲା ନେଇକି ତମେ ଗୋଟେ ଗୋଟେ କ୍ଲାସ୍ ଆରମ୍ଭ କରିବ, କ୍ଲାସ୍ କରିବ ରେଗୁଲାର, ସେ କ୍ଲାସ୍ କରିକି ଅପଡେଟ୍ କରିକି ରଖିବ ବୋଲି କହିଲେ। ତ ଘରେ ବି ପିଲାମାନେ ଆରାମସେ ପଢ଼ି ପାରୁଛନ୍ତି, ଫେର ବି ଘର ଅପେକ୍ଷା ଏଇଠି ସେମାନଙ୍କୁ ଅଧିକ ଭଲ ଲାଗୁଛି। ତ ଦିଦି ଆମେ ସେଠିକି ଯିବା କହିଲେ, ଆମେ ଏଠିକି ପଳେଇ ଆସୁଛୁ ଆଉ ଏଇଠି କ୍ଲାସ୍ କରୁଛୁ। ମୁଁ ବହୁତ ଖୁସି ଅଛି, ପିଲାମାନେ ପଢ଼ି ପାରୁଛନ୍ତି। ମୋ ପିଲାମାନେ ଦିନେ ଏମାନେ ଏମିତି ଦେଖିବେ, ଦିଦି ଆମକୁ ଏମିତି ପଢ଼େଇଥିଲା, ଏମିତି କହିଥିଲା, ସେମାନଙ୍କ ମନ ଭିତରେ ମୁଁ ରହିଯିବି। କାହିଁକି ନା ସେମାନେ ଏବେ ଯେତିକି ଜାଣିନଥିଲେ ଜାଣିଲେ, ଆଉ ଏବେ ଯେତିକି ଭକ୍ତି କରୁଛନ୍ତି କିମ୍ବା ଭାବୁଛନ୍ତି ଆମ ଦିଦି ଆମ ପାଇଁ କେତେ କ'ଣ କରୁଛି, ବୁଝଉଛି, ପଢ଼ଉଛି, ଏସବୁ ଜିନିଷ ନେଇକି ଯେଉଁ ତାଙ୍କ ପାଖରେ ଯେଉଁ ମନ ଭିତରେ ସମ୍ମାନଟା ରହିଛି, ଭଲ ପାଇବାଟା ରହିଛି, ପାଠ ପ୍ରତି ଆଗ୍ରହଟା ରହିଛି, ସେଇ ଜିନିଷଟା ମୁଁ ଅନୁଭବ କରୁଛି। ପିଲାମାନେ ନିଶ୍ଚିନ୍ତ ଭବିଷ୍ୟତରେ ବି ମୋତେ ମନେ ପକାଇବେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଲାହାବାଡ଼ି ଗାଁର କଇଁତା ସକାଳ ହେବା କ୍ଷଣି ଘର ଘର ବୁଲି ପିଲାଙ୍କୁ ଡାକି ନିଅନ୍ତି ପାଠ ପଢ଼ିବା ପାଇଁ। ଆଉ ଏହି ଭିଏସ୍ଏସ୍ ଘରେ ହିଁ ନିଜ ଖର୍ଚ୍ଚରେ ପିଲାଙ୍କୁ ଖାତା, ବହି, କଲମ ଆଦି ଶିକ୍ଷା ଉପକରଣ ଦେଇ ପାଠ ପ୍ରତି ଆଗ୍ରହ ବଢ଼ାନ୍ତି। ତେବେ କରୋନା ପାଇଁ ସଚେତନତାକୁ ଗୁରୁତ୍ୱ ଦେଇ ପାଠପଢ଼ା ଆରମ୍ଭ ଆଗରୁ ପିଲାଙ୍କୁ ସାନିଟାଇଜ କରିବା ସହ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଅନ୍ତି।
ଏ ଲକଡାଉନ୍ ସଟଡାଉନ୍ ପାଇଁ ତ ସ୍କୁଲ ବନ୍ଦ ଥିଲା, ଆହୁରି ସିଏ ଆସିକି ଏବେ ବୁଝାସୁଝା ପିଲାମାନଙ୍କୁ କରିକି ଏବେ ପାଠ ପଢ଼ାଉଛି ଆମ ଲାବାଡ଼ିରେ ଏକା। ଆଉ କ'ଣ କରିବେ, ଏବେ ତ ସବୁ ସ୍କୁଲ ବନ୍ଦ, ସବୁ ଇଆଡ଼େ ସିଆଡ଼େ ଖେଲା ଖେଲି ହେଇକି ସବୁଦିନ ଯାଉଥିଲା, କିଛି ପାଠ ପଢ଼ୁନଥିଲେ, କିଛି ନାହିଁ, ଖାଲି ବୁଲାବୁଲି ହେଇକି ଏମିତି ଯାଉଥିଲା ଦିନ। ଆଉ ଏବେ ସେ ଝିଅ ଆସିକି ପାଠ ପଢ଼େଇବାରୁ ଏବେ ଟିକେ ଭଲରେ ସୁବିଧାରେ ପାଠ ପଢ଼ି ପାରୁଛନ୍ତି।
ତେବେ ଆଦିବାସୀ ମୂଲକର ଶିକ୍ଷାର ଶିଖା ସାଜିଥିବା କଇଁତାଙ୍କ ଏଭଳି ଉଦ୍ୟମ ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। ଆଉ ପିଲାଙ୍କ ପାଠପଢ଼ା ପୁଣି ଥରେ ଆରମ୍ଭ ହୋଇଥିବାରୁ ଖୁସି ମନାଇଛନ୍ତି ପିତାମାତା। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।